ନବ ଦାସର ମର୍ଡରଟା ବେଶୀ କିଛି ଆଶ୍ଚର୍ଯ୍ୟଜନକ ନୁହଁ। ଗୋଟେ ଅନେଷ୍ଟି ଇଣ୍ଟେଗ୍ରିଟି ଲୋକକୁ ଗୁଳି ମାରିକିରି ମାରି ଦିଆଗଲା ଗାନ୍ଧୀଙ୍କ ପରି, ସେମିତି ବି କିଛି ନାହିଁ। ଏଇଟା ହେଉଛି ସେକ୍ସ ଆଉ ୱେଲ୍ଥ ପାଇଁ ନବ ଦାସଙ୍କର ଜୀବନ ନିଧନ ହେଇଛି ଏବଂ ଦୀପାଳିର ଯେଉଁ ଯେଉଁ କଥା ସେ ବିଷୟବସ୍ତୁ ଉପସ୍ଥାପନ କରୁଛି ତାର କିଛି ମୂଲ୍ୟ ନାହିଁ।
ନବଙ୍କୁ ଗୁଳିମାଡ଼ ପଛର ସତ କହିଦେଲେ ବନ୍ଧୁ। ନବଙ୍କ ହତ୍ୟା ପାଇଁ ଦାୟୀ ବାପା ଝିଅଙ୍କ ସେକ୍ସ ରୋଗ। ଗୋପାଳ ଭାଣେଜୀ ଶରୀର ସହ ଖେଳୁଥିଲେ ନବ, ପ୍ଲାନ୍ କରି ମାରିଲା ଗୋପାଳ। କଲେଜ ସମୟରୁ ଡାକବଙ୍ଗଳାରେ ଆଇଏଏସ୍ ମାନଙ୍କୁ ଝିଅ ଯୋଗାଇ କୋଟିପତି ହୋଇଥିଲେ ନବ।
ସେ ଜିଏମ୍ କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ ସେ ସଂକ୍ରାନ୍ତ ସେ ସମୟରେ 4-5 ଜଣ ଆଇଏଏସ୍ ଅଫିସରଙ୍କୁ ନବ ଦାସ ଝାରସୁଗୁଡ଼ା ଡାକବଙ୍ଗଳାରେ ରଖେଇ ତାଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି। ତାଙ୍କୁ ଏଣ୍ଟରଟେନମେଣ୍ଟ ଅର୍ଥାତ୍ ମଦ ପାଣିର ବ୍ୟବସ୍ଥା ସହିତ ନାରୀ ବି ଯୋଗାନ୍ତି। ସେମାନେ କିଏ? ସେ ଆଇଏଏସ୍ ଅଫିସର କିଏ? 3-4 ଜଣ ଅଛନ୍ତି। ଗୋପାଳର ଭାଣିଜୀ ସହିତ ନବ ଦାସଙ୍କର କନଷ୍ଟାଣ୍ଟ ରିଲେସନ୍ ଥିଲା, କୋହାବିଟେସନ୍। 4-6 ବର୍ଷ ଆଗରୁ ଗୋପାଳ ମାଇଣ୍ଡ ମେକଅପ୍ କରିଥିଲା ନବ ଦାସଙ୍କୁ ମାରିବା ପାଇଁ। ନବ ଦାସଙ୍କର ଜଣେ ଡ୍ରାଇଭର, ତା ସହିତ ଦୀପାଳିର ମଧ୍ୟ ସେକ୍ସୁଆଲ ରିଲେସନ୍ ଥିଲା।
କଲେଜ ସାଙ୍ଗ କହିଦେଲେ ନବଙ୍କ ହତ୍ୟା ପଛର ସତ। ସେକ୍ସ, ଟଙ୍କା, ପାୱାର ପାଇଁ ଗଲା ନବଙ୍କ ଜୀବନ। ବାପା ଝିଅଙ୍କ ଦେହ ସୁଖ ପାଇଁ ଗଲା ନବଙ୍କ ଜୀବନ। ରାଜ୍ୟରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ହଟଚମଟ ଚାଲିଥିବା ବେଳେ ଲୋକଙ୍କ ଦହିହାଣ୍ଡି ଚହଲାଇ ଦେଇଛି ଏହି ବ୍ୟକ୍ତି ଜଣଙ୍କର ବୟାନ। ନିଜକୁ ନବଙ୍କ ବନ୍ଧୁ କହୁଥିବା ବ୍ୟକ୍ତି ଜଣକ ଦେଇଛନ୍ତି ସାଂଘାତିକ ବୟାନ। ଜିଏମ୍ କଲେଜରୁ ପଢ଼ିବା ସମୟରୁ ନବ ବସାଇଥିଲେ ରଙ୍ଗଶାଳା। କୋଇଲା ଖଣି ପାଇଁ ଆଇଏଏସ୍ ମାନଙ୍କୁ ଝାରସୁଗୁଡ଼ା ଡାକ ବଙ୍ଗଳାରେ ଯୋଗାଉଥିଲେ ମଦ ଆଉ ଝିଅ।
କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ ସେ ସଂକ୍ରାନ୍ତ ସେ ସମୟରେ ମୋର ନବ ଦାସଙ୍କ ସହିତ ପରିଚୟ ଘଟିଥିଲା ଏବଂ ସେ AISFରେ ମଧ୍ୟ ଥିଲେ ନବ ଦାସ। ଅତୀତରେ ଗୋଟେ କୋଲ୍ ବିୟରିଂ ମାଇନ୍ସ ପାଇଁ 4-5 ଜଣ ଆଇଏଏସ୍ ଅଫିସରଙ୍କୁ ନବ ଦାସ ଝାରସୁଗୁଡ଼ା ଡାକବଙ୍ଗଳାରେ ରଖେଇ ତାଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି। ତାଙ୍କୁ ଏଣ୍ଟରଟେନମେଣ୍ଟ ଅର୍ଥାତ୍ ମଦ ପାଣିର ବ୍ୟବସ୍ଥା ସହିତ ନାରୀ ବି ଯୋଗାନ୍ତି। ସେମାନେ କିଏ? ସେ ଆଇଏଏସ୍ ଅଫିସର କିଏ? 3-4 ଜଣ ଅଛନ୍ତି କୋଲ୍ ବିୟରିଂ ମାଇନ୍ସ ନେବା ପାଇଁ। ଏବଂ ସେ କ୍ଷେତ୍ରରେ ନବ ଦାସଙ୍କୁ ମିଳୁଥିଲା 30-40 ହଜାର ଟଙ୍କା ମିଳୁଥିଲା। 30-40 ହଜାର ଟଙ୍କାରୁ 30 ଲକ୍ଷ ଟଙ୍କା ଉଠିଲା। 30 ଲକ୍ଷ ଟଙ୍କାରୁ ପୁଣି 30 କୋଟି ଟଙ୍କା ପର୍ଯ୍ୟନ୍ତ ନବ ଦାସ ଚାଲିଲେ, ରୋଜଗାର ବି କଲେ। କରିବା ସମୟରେ ନବ ଦାସ ଗୋଟେ ତାଙ୍କୁ କୁହାଯାଏ ଜେନୋଲୋଜିକାଲ ଡିଜର୍ଡର, ଜୈବିକ ଅସଙ୍ଗତି। ତାଙ୍କ ବାପା ଗୋଟେ ଏକତ ଡ୍ରାଇଭର ଥିଲେ, ବିଶେଷତଃ ଘରର ସ୍ୱଚ୍ଛଳ ଅବସ୍ଥା ସେମିତି ନଥିଲା। ସେ ଏଇ କ୍ଷେତ୍ରରେ ଏଇ ମାଇନ୍ସ ବେପାର କରିକିରି ସେ ଆଜି ବଡ଼ ଲୋକ ହେଇଛନ୍ତି।
ଜଣେ ଡ୍ରାଇଭର ପୁଅ ନବ ଦାସ ଆଇଏଏସ୍ ମାନଙ୍କୁ ଝିଅ ଯୋଗାଇ ହୋଇଛନ୍ତି କୋଟିପତି, ଏମିତି କହିଛନ୍ତି ସେହି ବ୍ୟକ୍ତି ଜଣକ। ନବଙ୍କ ହତ୍ୟା ପଛରେ ସେକ୍ସ, ମନି, ପାୱାର ଦାୟୀ ବୋଲି ସେ ଜୋର ଦେଇ କହିଛନ୍ତି। ନିଜ ଡ୍ରାଇଭର ସହ ଝିଅର ଖରାପ ସମ୍ପର୍କ ଥିଲା, ଯାହାକୁ ଜାଣିବା ପରେ ତାକୁ ନବ ମାରିଥିଲେ ବୋଲି ଅଭିଯୋଗ ଉଠିଛି। ଖାଲି ସେତିକି ନୁହେଁ, ନବଙ୍କୁ ହତ୍ୟା କରିଥିବା ଗୋପାଳ ଭାଣେଜୀ ସହ ନବ ଦାସଙ୍କର ଅନୈତିକ ସମ୍ପର୍କ ଥିଲା ବୋଲି କହିଛନ୍ତି ବ୍ୟକ୍ତି ଜଣକ। 5 ବର୍ଷ ହେବ ଗୋପାଳ ଭାଣେଜୀ ଶରୀରକୁ ତା ଇଚ୍ଛା ବିରୁଦ୍ଧରେ ଉପଭୋଗ କରୁଥିଲେ ନବ ଦାସ, ଯେଉଁଥିପାଇଁ ବହୁଦିନ ହେବ ନବଙ୍କୁ ହତ୍ୟା କରିବା ପାଇଁ ଗୋପାଳ ଯୋଜନା କରୁଥିବା କଥା କହିଛନ୍ତି ସେହି ବ୍ୟକ୍ତି ଜଣକ। ନବଙ୍କ ପରିବାର ପାଖରେ କାରଣ ନାହିଁ, ସେ ସିବିଆଇକୁ ଲେଖିକି ଦେବେ କ'ଣ? ନବ ଗାନ୍ଧୀ ନଥିଲେ ତାଙ୍କ ହତ୍ୟାକୁ ତୁଚ୍ଛା ରାଜନୀତିକରଣ କରାଯାଉଛି। ନବଙ୍କ ହତ୍ୟା ପାଇଁ ସେକ୍ସ, ଟଙ୍କା ଆଉ ରାଜନୀତି ଦାୟୀ ବୋଲି ଜୋର ଦେଇ ବ୍ୟକ୍ତି ଜଣକ କହିବା ପରେ ଏହି ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ତେବେ ବ୍ୟକ୍ତିଙ୍କ ବୟାନ ଶୁଣି ଆଉ କିଛି ଲୋକ ଏହା ସତ ହୋଇପାରେ ବୋଲି କହିବାକୁ ଲାଗିଲେଣି, କାରଣ ଅଶ୍ଳୀଳ ଭିଡିଓ ଦେଖି ନବ ବିଧାନସଭାରୁ ଥରେ ନିଲମ୍ବନ ମଧ୍ୟ ହୋଇଥିଲେ।
ଗୋପାଳର ଭାଣିଜୀ ସହିତ ନବ ଦାସଙ୍କର କନଷ୍ଟାଣ୍ଟ ରିଲେସନ୍ ଥିଲା, କୋହାବିଟେସନ୍। 4-6 ବର୍ଷ ଆଗରୁ ଗୋପାଳ ମାଇଣ୍ଡ ମେକଅପ୍ କରିଥିଲା ନବ ଦାସଙ୍କୁ ମାରିବା ପାଇଁ। ତାପରେ ଦ୍ୱିତୀୟତଃ ଆଉ ଗୋଟେ କଥା ହେଲା, ନବ ଦାସଙ୍କର ଜଣେ ଡ୍ରାଇଭର, ସେ ଆମ ପାରାଦୀପ ଲୋକ, ତା ସହିତ ଦୀପାଳିର ମଧ୍ୟ ସେ ରିଲେସନ୍ ଥିଲା। ସେ ଷ୍ଟାଣ୍ଡିଂ ରିଲେସନ୍ଟାକୁ ଭଲ ପାଆନ୍ତି, ବେଡ଼୍ରେ ନୁହେଁ, direct standing relation, standing sex relation. ଇତ୍ୟବସରରେ ସେ ବହୁତ ଥର ଏମିତି କରିଥିବାରୁ ନବ ଦାସର ଚକ୍ଷୁଶୂଳ ହେଲେ। ନବ ଦାସଙ୍କ ଚକ୍ଷୁଶୂଳ ହେବାରୁ ନବ ଦାସ ତାଙ୍କ ଡ୍ରାଇଭରଟାକୁ ମାରିଲେ, କାରଣ ଦୀପାଳି ସହିତ ସେ ରିଲେସନ୍ ଥିଲା। କଥାଟା ହେଉଛି ଏଠି ନବ ଦାସର ମର୍ଡ଼ରଟା ବେଶୀ କିଛି ଆଶ୍ଚର୍ଯ୍ୟଜନକ ନୁହଁ। ଗୋଟେ ଅନେଷ୍ଟି ଇଣ୍ଟେଗ୍ରିଟି ଲୋକକୁ ଗୁଳି ମାରିକିରି ମାରି ଦିଆଗଲା ଗାନ୍ଧୀଙ୍କ ପରି, ସେମିତି ବି କିଛି ନାହିଁ। ଏଇଟା ହେଉଛି ଆଉ ୱେଲ୍ଥ ପାଇଁ ନବ ଦାସଙ୍କର ଜୀବନ ନିଧନ ହେଇଛି ଏବଂ ଦୀପାଳିର ଯେଉଁ ଯେଉଁ କଥା ସେ ବିଷୟବସ୍ତୁ ଉପସ୍ଥାପନ କରୁଛି ତାର କିଛି ମୂଲ୍ୟ ନାହିଁ। ସିବିଆଇ ପ୍ରଥମତଃ କହିଛି ନବ ଦାସର ଫ୍ୟାମିଲି ମୋତେ ରିପୋର୍ଟ ଦିଅନ୍ତୁ। ସେ ସିବିଆଇ ଯେଉଁ ଇଣ୍ଡାକ୍ଟମେଣ୍ଟ କରିଛି ଭଲ କରିଛି। ସିବିଆଇ ଏତେ ଛୋଟକୁ ଯାଏ ନାହିଁ, ସିବିଆଇକି ମୁଁ ସାଲ୍ୟୁଟ୍ କରୁଛି। ନବ ଦାସର ଯେଉଁ ଜେନୋଲୋଜିକାଲ ଡିଜର୍ଡର, ତାର ଯେଉଁ ବ୍ୟାକଗ୍ରାଉଣ୍ଡ, ସେକ୍ସ ଆଉ ମନି ଆଉ ପଲିଟିକ୍ସ ପାଇଁ କ'ଣ କ'ଣ ଅଛି ସିବିଆଇ ମାଗୁଛି। ସିବିଆଇ ଏଇ କଥା ଉପରେ ପର୍ଯ୍ୟବେସିତ କରୁଛି। ଇଏ ମୋଛଡ଼ ଗୁଡ଼ାକ, ଫଟିଚର ଗୁଡ଼ାକ କିଛି ବୁଝିପାରୁନାହାନ୍ତି, ଖାଲି ନବ ନବ ନବ। କ'ଣ ନବ ହେଇଛି? ନବ ସେକ୍ସ ଆଉ ମନି ଆଉ ପାୱାର ପାଇଁ ନବର ନିଧନ ହେଇଛି, ଏଇଥିପାଇଁ ସିବିଆଇ ଖୋଜୁଛି।
ତେବେ କେହି କେହି କହୁଛନ୍ତି ଗୋପାଳ ଦାସକୁ ଖସେଇ ଦେବା ପାଇଁ ଘଟଣାକୁ ବିଭ୍ରାନ୍ତିକରଣ କରାଯାଉଛି। ତେବେ ବ୍ୟକ୍ତିଙ୍କ ଦାବି କେତେ ସତ କେତେ ମିଛ ତାହା ତ ସମୟ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,